ଦର୍ଶକ ବନ୍ଧୁ, ଗତକାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଭାରତ ଦମଦାର ବିଜୟ ଲାଭ କରିଛି। ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ତେବେ ଆଜି ଏସିଆ କପ୍ ସୁପର ମ୍ୟାଚ୍ରେ ଶ୍ରୀଲଙ୍କାକୁ ଭେଟିବ ଭାରତ। ସୂଚନା ଅନୁସାରେ ଶ୍ରୀଲଙ୍କା ଗତକାଲି ତାର 11 ଜଣିଆ ଦଳ ଘୋଷଣା କରିଥିଲା ବେଳେ ଭାରତ ଆଜି ତାର ଦଳ ଘୋଷଣା କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଚୂଡ଼ାନ୍ତ ଦଳରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଶ୍ରୀଲଙ୍କା ବିପକ୍ଷରେ ଭାରତର ଚୂଡ଼ାନ୍ତ ଏକାଦଶ କ'ଣ ରହିଛି। ଆଜି ମ୍ୟାଚ୍ରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନ୍ କରିବେ। ତେବେ ଗିଲ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 58 ରନ୍ କରିଥିଲେ। ଏହାପରେ ନମ୍ବର 3ରେ ଆସିବେ ବିରାଟ କୋହଲି, ଯିଏକି ପାକିସ୍ତାନ ବିପକ୍ଷରେ ଏକ ଲମ୍ବା ଶତକ ମାରିଥିଲେ। ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିବେ ଭାରତର ଷ୍ଟାର ବ୍ୟାଟର କେଏଲ୍ ରାହୁଲ। ଇଞ୍ଜୁରି ପରେ ସେ ପାକିସ୍ତାନ ବିପକ୍ଷରେ ଏକ ଦମଦାର ଶତକ ଇନିଂସ ଖେଳିଥିଲେ। ଏହାପରେ ପଞ୍ଚମ ସ୍ଥାନରେ ବ୍ୟାଟିଂ କରିବା ପାଇଁ ଇଶାନ କିଶନଙ୍କୁ ସ୍ଥାନ ମିଳିବ। ତେବେ ଷଷ୍ଠ ଓ ସପ୍ତମ ସ୍ଥାନରେ ବ୍ୟାଟିଂ କରିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଆସିବେ। ଅନ୍ୟପକ୍ଷରେ ଅଷ୍ଟମ ସ୍ଥାନରେ ବ୍ୟାଟିଂ କରିବା ପାଇଁ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିବ। କୁଲଦୀପ ଯାଦବ ପାକିସ୍ତାନ ମ୍ୟାଚ୍ରେ 8 ଓଭର ବୋଲିଂ କରି 5ଟି ୱିକେଟ୍ ନେଇଥିଲେ। ଜସପ୍ରୀତ ବୁମରା 9 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ଅନ୍ୟପଟେ ଦଶମ ସ୍ଥାନରେ ଶାର୍ଦ୍ଦୁଲ ଠାକୁର ଓ 11 ନମ୍ବର ସ୍ଥାନରେ ମହମ୍ମଦ ସିରାଜ ଆସିବେ। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଯଦି ଭାରତ ବିଜୟ ଲାଭ କରେ, ତାହେଲେ ଡାଇରେକ୍ଟ ଫାଇନାଲରେ ପହଞ୍ଚିବ।